ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ସାମ୍ନାରୁ ଗୋଟିଏ କାରର କାଚ ଭାଙ୍ଗି ଦିନ ଦ୍ୱିପହରରେ 40,000 ଟଙ୍କା ଲୁଟ୍ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲାର ରାମପୁର ଅଞ୍ଚଳର ସୁଶାନ୍ତ କୁମାର ସାହୁ, ଯିଏକି ଜିଲ୍ଲା ସଦର ମହକୁମା କୁଞ୍ଜ ଛକ ନିକଟରେ ଏକ କୀଟନାଶକ ଔଷଧ ଦୋକାନ କରିଛନ୍ତି। ତେବେ ସେ ଆଜି ଦୋକାନ ବନ୍ଦ କରି ଏକ କ୍ୟାଣ୍ଟିନରେ ଖାଉଥିବା ବେଳେ ଖାଇସାରି ଆସି ଦେଖିବା ବେଳକୁ ତାଙ୍କ କାରର କାଚ ଭଙ୍ଗାଯାଇଛି ଏବଂ ସେହି କାର ଭିତରେ ଥିବା 40,000 ଟଙ୍କାକୁ କେହି ଦୁର୍ବୃତ୍ତ ଲୁଟି ନେଇ ପଳାଇଥିଲେ। ତେଣୁ ଶ୍ରୀ ସାହୁ ତୁରନ୍ତ ସଦର ପୁଲିସକୁ ଜଣାଇବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଏହାର ଛାନଭିନ ଆରମ୍ଭ କରିଛନ୍ତି। ସେପଟେ ଜିଲ୍ଲାରେ ବାରମ୍ବାର ଏହିଭଳି ଚୋରି ହେଉଥିଲେ ମଧ୍ୟ ପୁଲିସର କିନ୍ତୁ ହାତ ଖାଲି ଥିବା ଦେଖିବାକୁ ମିଳୁଛି।
100 ଟଙ୍କା ଅଛି। ନାଇଁ ନାଇଁ, ହେନ୍ତା ବୁଝିଲ, ହେଟା ନାଇଁ କହବାର୍ ମୁଇଁ। ତାର ଭରକ ହେଇଗଲା, ଧଇଲା ପଲାଲା ସେ କିନି।
ପାଖେ ଲାଗିରେ ସେ ବ୍ୟାଗ୍ ଅଛି, ବ୍ୟାଗ୍ କେ ଖାଲି ଉଠେଇ ଯାଇছে।
ନାଇଁ, ଦେଖୁଛ, ବାଇକ୍ ଚିହ୍ନା ଦେଖୁଛ, ପଛଆଡ଼େ ଉଠୁନ୍ ଟିକେ, ଗୋଡ଼ କର। ବାଇକ୍ ଚିହ୍ନା ନାଇଁ।
ଫଲୋ କାଁ ନାଇଁ ହେଇଥିବା ବୋଲି କହିମି।
କ୍ୟାନସେଲ୍ ହେଇଯିବା।
ଫୋନ୍ କର, ଜଲ୍ଦି କ୍ୟାନସେଲ୍ କର।
ନାଇଁ, କିଛି ନା।
ନାଇଁ ନାଇଁ, ବ୍ୟାଙ୍କ ଇଏ କର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।